ଅମ୍ଫାନର ନାଲି ଆଖିରେ ଛାରଖାର ପଶ୍ଚିମବଙ୍ଗ। ସୁନ୍ଦରବନ ନିକଟରେ ଲ୍ୟାଣ୍ଡଫଲ୍ କଲା ବାତ୍ୟା। ଏବେ ବି ଜାରି ରହିଛି ତାଣ୍ଡବ। 160 କିଲୋମିଟର ପବନରେ କମ୍ପିଲା କୋଲକାତା। ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ। ଓଡ଼ିଶାରେ ଉଡ଼ିଲା, ପଡ଼ିଶା ଘରକୁ ଘାଣ୍ଟିଲା। ଦିନ ତମାମ ଉପକୂଳ ଓଡ଼ିଶାରେ ତାଣ୍ଡବ ରଚିଲା ଅମ୍ଫାନ। ଉପାଡ଼ିଲା ଗଛ, ଭାଙ୍ଗିଲା ଘର, ଓଲଟାଇଲା ବିଦ୍ୟୁତ ଖୁଣ୍ଟ। ତୁହାକୁ ତୁହା ବର୍ଷା, ରହି ରହି ପବନ, ଜନଜୀବନ ଅସ୍ତବ୍ୟସ୍ତ। ଛାଡ଼ିଲାଣି ବର୍ଷା, କମିଲାଣି ପବନ। ଅମ୍ଫାନ ଆଖିରୁ ଅଳ୍ପକେ ବର୍ତ୍ତିଲା ଓଡ଼ିଶା। ବର୍ଷା ପବନରେ ଉତ୍ତର ଏବଂ ଉପକୂଳ ଓଡ଼ିଶାର 4 ଜିଲ୍ଲା ପ୍ରଭାବିତ। ଜିଲ୍ଲାପାଳମାନଙ୍କୁ କ୍ଷୟକ୍ଷତିର ରିପୋର୍ଟ ମାଗିଲେ ଏସ୍ଆର୍ସି। କିଏ ଜୀବନ ହାରିଲା ତ କିଏ ଜୀବନ ପାଇଲା। ଭଦ୍ରକରେ କାନ୍ଥ ପଡ଼ି 3 ମାସର ଶିଶୁ ମୃତ। ମହାକାଳପଡ଼ାରେ ଅଗ୍ନିଶମ ଗାଡ଼ିରେ ପ୍ରସବ କଲେ ମହିଳା। ଗଛ କାଟି ଉଦ୍ଧାର କରି ସୁରକ୍ଷିତ ସ୍ଥାନରେ 1 ଲକ୍ଷରୁ ଅଧିକ। ରାଜ୍ୟରେ 1000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଖୋର୍ଦ୍ଧା ଜିଲ୍ଲାରୁ ପ୍ରାଣ ହରାଇଲେ ସହିତ 6ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ମାଲକାନଗିରିକୁ ମିଶାଇ 24 ଜିଲ୍ଲା ସଂକ୍ରମିତ। ଆଜି ଚିହ୍ନଟ 85 ମଧ୍ୟରୁ କ୍ୱାରେଣ୍ଟାଇନ୍ରେ ଅଛନ୍ତି 83। ଆଉ କିଛି ସମୟ ପରେ ଦୁବାଇରୁ ପହଞ୍ଚିବ ଦ୍ୱିତୀୟ ବିମାନ। 150 ପ୍ରବାସୀଙ୍କୁ ନେଇ ଆସୁଛି ସ୍ୱତନ୍ତ୍ର ପ୍ଲେନ୍। ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱତନ୍ତ୍ର ବ୍ୟବସ୍ଥା। ସ୍ୱାସ୍ଥ୍ୟ ପରୀକ୍ଷା ପରେ କ୍ୱାରେଣ୍ଟାଇନ୍ରେ ଯିବେ ସମସ୍ତେ। ଲକଡାଉନ ମୁକ୍ତ ହେଲା ପରୀକ୍ଷା। ଖୁବ୍ ଶୀଘ୍ର ହେବ ସିବିଏସ୍ଇ, ଆଇସିଏସ୍ଇ ଏବଂ ରାଜ୍ୟ ବୋର୍ଡର ଦଶମ ଦ୍ୱାଦଶ ପରୀକ୍ଷା। ଗୃହ ମନ୍ତ୍ରାଳୟ ଦେଲା ନିର୍ଦ୍ଦେଶ। କଣ୍ଟେନମେଣ୍ଟ ଜୋନ୍ରେ ହେବନି ପରୀକ୍ଷା। ସାମାଜିକ ଦୂରତାକୁ ଗୁରୁତ୍ୱ। ଏବଂ ଆସନ୍ତା 25 ତାରିଖରୁ ଦେଶରେ ଆରମ୍ଭ ହେବ ଘରୋଇ ବିମାନର ଉଡ଼ାଣ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଦେଲେ ସୂଚନା। ଯାତ୍ରୀ ପରିବହନ ପାଇଁ ଜାରି ହେବ ଏସ୍ଓପି। ଥର୍ମାଲ ସ୍କାନିଂ ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ।